କ୍ୱେଶ୍ଚନ୍ ଅଛି 5 ନମ୍ବର ଦିଆଯାଇଛି କ'ଣ, ଯଦି ଆଲଫା 60 ଡିଗ୍ରୀ ହୁଏ ଓ ବିଟା ଯଦି 30 ଡିଗ୍ରୀ ହୁଏ, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକ ସତ୍ୟତା ପରୀକ୍ଷା କର। ଆଚ୍ଛା, 5 ନମ୍ବର ଦିଆଯାଇଛି କ'ଣ ନା ଆଲଫା ଯଦି ହେଉଛି 60 ଡିଗ୍ରୀ ଆଉ ବିଟା ଯଦି କେତେ 30 ଡିଗ୍ରୀ ହୁଏ, ତେବେ ପ୍ରମାଣ କର ଯେ ନିମ୍ନଲିଖିତ ଉକ୍ତି ଗୁଡ଼ିକ। ଆମେ ହେଉଛି ପ୍ରଥମ ଫାଷ୍ଟ ଉକ୍ତି ହେଉଛି କେତେ, Sin alpha into sin beta, ବୁଝିପାରିଲ କି ନା? ତ ହେଉଛି ଆମେ କ'ଣ ଆଲଫା ହେଉଛି ଆମକୁ ଦିଆହେଇଛି, ଆଲଫା ହେଉଛି ଆଲଫାର ମାନ ଦିଆହେଇଛି 60 ଡିଗ୍ରୀ ଓ ବିଟାର ମାନ ଦିଆହେଇଛି ହେଉଛି 30 ଡିଗ୍ରୀ। ତ ଆମେ ହେଉଛି ସତ୍ୟତା ପରୀକ୍ଷା କରିବା ମାନେ କ'ଣ LHS ନେବା ଆଉ RHS ନେବା, ବୁଝିପାରିଲ କି ନା? LHS ଆଉ RHS ନେଇକି ହେଉଛି ପ୍ରମାଣ କରିବା। ଚାଲ ପ୍ରମାଣ କରିବା। ଏଠି ପ୍ରୁଫ୍ LHS ନେଇ ନିଅ। LHS କେତେ ଅଛି? ହେଉଛି ସାଇନ୍ ଆଲଫା ମାଇନସ୍ ବିଟା। ବର୍ତ୍ତମାନ ଅଛି ସାଇନ୍ ଆଲଫା ଜାଗାରେ କେତେ? ଆଲଫା ଜାଗାରେ 60 ଡିଗ୍ରୀ ଅଛି, ତ ଆଲଫା ଜାଗାରେ 60 ଡିଗ୍ରୀ ଲେଖ ଆଉ ବିଟା ଜାଗାରେ କେତେ 30 ଡିଗ୍ରୀ ଅଛି ତାକୁ ଲେଖ ନା। ସାଇନ୍ ଆଲଫା ହେଉଛି କେତେ 60 ଡିଗ୍ରୀ ମାଇନସ୍ ବିଟା ହେଉଛି 30 ଡିଗ୍ରୀ, ବୁଝିହେଲା? ବର୍ତ୍ତମାନ ଅଛି 60ରୁ 30 ମାଇନସ୍ କଲେ କେତେ ଆସିବ? ସାଇନ୍ 30 ଡିଗ୍ରୀ। ବର୍ତ୍ତମାନ ସାଇନ୍ 30 ଡିଗ୍ରୀର ହେଉଛି ମୂଲ୍ୟ କେତେ? ସାଇନ୍ 30 ଡିଗ୍ରୀ ହେଉଛି 1/2, ବୁଝିପାରିଲ? 1/2। ସାଇନ୍ 30 ଡିଗ୍ରୀ ହେଉଛି 1/2। ସେମିତି RHS ଦେଖ, RHS କେତେ ଅଛି? Sin alpha into cos beta minus cos alpha into sin beta. ତ sin alpha ଜାଗାରେ 60 ଡିଗ୍ରୀ ଲେଖ, cos beta ଜାଗାରେ ହେଉଛି 30 ଅଛି, 30 ଡିଗ୍ରୀ ଲେଖ, ମାଇନସ୍ cos ସେମିତି 60 ଡିଗ୍ରୀ ଲେଖ ଇଣ୍ଟୁ sin ସେମିତି ବିଟା ହେଉଛି କେତେ 30 ଡିଗ୍ରୀ, ନୁହେଁ କି? ଆଚ୍ଛା, ବର୍ତ୍ତମାନ sin 60 ଡିଗ୍ରୀ କେତେ? sin 60 degree ହେଉଛି ଆମର √3/2। ତ ଆମେ ହେଉଛି √3/2 ମାଇନସ୍ cos 30 degree କେତେ? cos 30 degree ବି ସେଇ √3/2। ସରି, ଏଇଟା ହେଉଛି ମାଇ ଇଣ୍ଟୁ ଅଛି, ହେଲା ଇଣ୍ଟୁ ଅଛି, ଇଣ୍ଟୁ ଅଛି କ'ଣ ସେ √3/2 ମାଇନସ୍ cos 60 degree କେତେ? cos 60 degree ହେଉଛି 1/2, ତ 1/2 ଇଣ୍ଟୁ sin 30 degree 1/2, ବୁଝିହେଲା? ବର୍ତ୍ତମାନ ଏଟାକୁ ଏନା ଗୁଣି ଦିଅ, √3 ଇଣ୍ଟୁ √3 କେତେ? 3, ଆଉ 2 ଦୁଣେ କେତେ? 4, ମାଇନସ୍ ଏଠି ହେଉଛି ତ 2 ଦୁଣେ 4, 1 1, ସରି 2 ଦୁଣେ ହେଉଛି 4, 1 1 ହେଇଗଲା। ବର୍ତ୍ତମାନ ଅଛି କିଏ ଲସାଗୁ କେତେ ଆସିବ? ଲସାଗୁ ହେଉଛି 4 ଆସିବ, ତ 3 ମାଇନସ୍ 1 ହେଉଛି କେତେ? 2/4। ଯଦି ଲଘିଷ୍ଠ ଆକାର କରିବା 1 2 2 1 1 ହାଫ୍, ବୁଝିପାରିଲ? ତ ସେମ୍ ହେଲା ନା ନାହିଁ? LHS ଆଉ RHS ସମାନ ଅଛି, ତ ଏଇଠି ଲେଖିବ ତୁମେ ମାନେ କ'ଣ LHS is equal to RHS। ତାମାନେ ସେଇ ଉକ୍ତିଟା ଠିକ୍ ଅଛି। ଚାଲ ବର୍ତ୍ତମାନ ସେମିତି ଦେଖିବା, ସେକେଣ୍ଡଟା ଦେଇଛି sin alpha into sin beta, ସେମିତି ପ୍ରୁଭ୍ କରିବା। LHS ନିଅ, କେତେ ଅଛି? Cos alpha minus beta। ଯଦି cos alpha ଆଉ ବିଟା ଜାଗାରେ ପୁଟ୍ କରିଦିଅ, ଅଛି ଆମର ଆଲଫା ବିଟାର ମାନ ଦିଆହେଇଛି, ତ ହେଉଛି cos alpha ହେଉଛି 60 ଡିଗ୍ରୀ ମାଇନସ୍ 30 ଡିଗ୍ରୀ, ତାହେଲେ ହେବ କେତେ? Cos 30 degree। Cos 30 degree ହେଉଛି ଭ୍ୟାଲୁ ହେଉଛି କ'ଣ ନୁହେଁ କି √3/2। ଆଚ୍ଛା, ବର୍ତ୍ତମାନ ଅଛି ରାଇଟ୍ ସାଇଡ଼୍କୁ ଦେଖ, RH cos alpha into cos beta plus sin alpha into sin beta। ଆଚ୍ଛା, cos alpha ଜାଗାରେ ଲେଖ cos 60 degree, କେନା ହେଉଛି ଆମର ଆଲଫା ହେଉଛି 60 ଡିଗ୍ରୀ ଆଉ cos beta ହେଉଛି 30 degree plus sin alpha 60 degree into ସେମିତି sin beta ହେଉଛି କେତେ 30 ଡିଗ୍ରୀ। ବର୍ତ୍ତମାନ ହେଉଛି cos 60 degree କେତେ? Cos 60 degree ହେଉଛି ଆମର 1/2, ବୁଝିପାରିଲ କି ନାହିଁ? Cos 60 1/2 into cos 30 degree କେତେ √3/2 ପ୍ଲସ୍ ସେମିତି sin 60 degree କେତେ? Sin 60 degree ହେଉଛି √3/2, ଯଦି sin 30 degree ହେଉଛି 1/2, ବୁଝିହେଲା କଥାଟା? ବର୍ତ୍ତମାନ ଗୁଣି ଦିଅ, √3 କେ √3 2 ଦୁଣେ କେତେ 4 ପ୍ଲସ୍ √3 କେ √3 2 ଦୁଣେ 4, ବୁଝିହେଲା କଥାଟା? ବର୍ତ୍ତମାନ ହେଉଛି କେତେ ଲସାଗୁ 4 ଆସିବ, ଆଉ ଏଠି କେତେ ହେବ √3 ପ୍ଲସ୍ √3 କାହିଁକିନା ହେଉଛି 4କୁ 4 ହରଣ କଲେ ସେଇ ଭାଗ ହେବ କ'ଣ 1। ତ 1 ସହିତ √3କୁ ଗୁଣିଲେ ତ ସେ ଫରକ ପଡ଼ିବନି, ସେ ସେମିତି ରହିବ। ସେ ବର୍ତ୍ତମାନ ଦେଖ, ଏଠି କେତେ ହେବ? ଏଠି √3 plus √3 ସେ କେତେ? 2 √3 ନୁହେଁ କି? ଆଚ୍ଛା, ଯଦି ଦେଖ ଏମିତି, ଯଦି ଅଣ୍ଡା ପ୍ଲସ୍ ଅଣ୍ଡା କରିଦେଲେ କ'ଣ ହେବ? ସେ 2 ଅଣ୍ଡା ନୁହେଁ କି? 2 ଅଣ୍ଡା। ସେମିତି ଏଠି ବି √3 plus √3 ଯେ କ'ଣ? 2 √3, 2 √3 by 4। ଏଠି କ୍ୟାନସେଲ୍ କରିଦିଅ, ଲଗେଇ କରିଦିଅ, 2 କେ 2, 2 ଦୁଣେ 4, ତ କେତେ ଆସିଲା? √3 by 2, ଯେଉଁଟାକି ହେଉଛି ଆମର କ'ଣ LHS ଆଉ RHS ସହିତ ସମାନ ହେଇଯାଇଛି। ତ ଏଠି ଲେଖିବ ଅତଏବ LHS is equal to RHS। ବୁଝିହେଲା? ଏଥିରେ ହେଉଛି ଡାଉଟ୍ ନାହିଁ, ବହୁତ ସହଜ ଆଜ୍ଞା, ବୁଝିପାରିଲ? ଚାଲ, ଆମର ଅଛି ଜାଗା ନାହିଁ, ତ ଏଇଟାକୁ ଲିଭେଇ ଦେବା। ତ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା, ବୁଝିପାରିଲ? ଥାର୍ଡ଼ I ଅଛି କେତେ? ଥାର୍ଡ଼ I ଅଛି tan into tan beta। Proof କରିବା। LHS ନିଅ। LHS କେତେ ଅଛି? Tan alpha, tan whole into alpha minus beta ଅଛି। ତ ଆମେ ଲେଖିବା tan alpha minus beta। ଆଚ୍ଛା, tan alpha ଜାଗାରେ କେତେ? ଆଲଫା ଜାଗାରେ ଲେଖ 60 ଡିଗ୍ରୀ ମାଇନସ୍ ବିଟା ହେଉଛି 30 ଡିଗ୍ରୀ। ଆଚ୍ଛା, ବର୍ତ୍ତମାନ କେତେ ଆସିବ? Tan 30 degree, ବୁଝିହେଲା କି ନାହିଁ? Tan 30 degree କେତେ? 1 by √3, ବୁଝିପାରିଲ? Tan 30 degree ହେଉଛି 1 by √3, 1 by √3, ବୁଝିଲା? ଆଚ୍ଛା, ଚାଲ, ବର୍ତ୍ତମାନ ଅଛି RHS ଦେଖିବା। RHS ଅଛି ହେଉଛି tan alpha minus tan beta by 1 plus tan alpha into tan beta। ତ tan alpha ଜାଗାରେ 60 ଡିଗ୍ରୀ ଲେଖ, tan beta ଜାଗାରେ ହେଉଛି 30 ଡିଗ୍ରୀ ଲେଖ। ବର୍ତ୍ତମାନ ଏଟା minus 1 plus tan alpha ଜାଗାରେ 60 ଡିଗ୍ରୀ ଲେଖ, ମାଇନସ୍ ହେଉଛି tan beta ଜାଗାରେ ହେଉଛି 30 ଡିଗ୍ରୀ ଲେଖ, ବୁଝିହେଲା? ଆଚ୍ଛା, tan 60 degree କେତେ? Tan 60 degree ଆମେ √3 minus tan 30 କେତେ? 1 by √3, ବୁଝିପାରିଲ? ବର୍ତ୍ତମାନ ଅଛି 1 plus √3 in ଏଟା ହେଉଛି ଇଣ୍ଟୁରେ, ଏଟା ଇଣ୍ଟୁ ହେଲା, ଇଣ୍ଟୁ tan 30 କେତେ? 30 ହେଉଛି 1 by √3, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଅଛି ଏଟାକୁ କରିଦିଅ, ଗୁଣି ଦିଅ ଏଟାକୁ, ୟା ସହିତ ଗୁଣାଯିବ, ମାଇନସ୍ ଇଏ ଡିଭାଇଡେଡ଼ ବାଇ √3 ନୁହେଁ କି? ତ √3 into √3 minus 1 by √3 by ଏଠି କେତେ ଆସିବ? ଏଟା ହେଉଛି ଇଣ୍ଟୁ ଅଛି, ବୁଝିପାରିଲ? ତ √3 √3 କ୍ୟାନସେଲ୍ ହେଇଗଲା। ଆଉ କେତେ ରହିଲା? ଏଠି 1 ଅଛି, ଏଠି 1 ଅଛି, କେତେ? 2, ବୁଝିହେଲା କି ନାହିଁ? 2। ଆଚ୍ଛା, ବର୍ତ୍ତମାନ ଅଛି ଏଠି କରିଦିଅ, √3 into √3 କ'ଣ? 3, 3 minus 1 by √3 by 2। ଆଚ୍ଛା, ବର୍ତ୍ତମାନ ଏଇ ଏଠି ନାହିଁ କ'ଣ, ତଳେ ନାହିଁ ମାନେ କ'ଣ 1 ଅଛି। ତ ଏପଟେ ଯଦି ଉପରକୁ ଉଠେଇ ଦେବା କ'ଣ ଗୁଣା ଉପରକୁ ଉଠିଲେ କ'ଣ ଗୁଣିଯିବ, ଗୁଣା ହେଲେ କ'ଣ ହେଉଛି ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ତ ଏଇନା ଲେଖ, ଏଇଟା ମାଇନସ୍ କରିଦିଅ, 3ରୁ 1କୁ ମାଇନସ୍ କରି କେତେ? 2, 2 by √3 into 1 by 2। ତ କ୍ୟାନସେଲ୍ ହେଇଗଲା 2 2, ରହିଲା କେତେ? ସେ 1 by √3, ବୁଝିହେଲା? ହେଉଛି ଆମର କ'ଣ LHS ଆଉ RHS ସମାନ ହେଇଯାଇଛି। ଅତଏବ ଲେଖିବ LHS is equal to RHS, ବୁଝିହେଲା? ପ୍ରୁଭ୍ଡ। ଏଥିରେ ହେଉଛି କିଛି କଠିନ ପାଠ ନାହିଁ। ଆଉ ଯଦି ଟେବୁଲଟାକୁ ମନେ ରଖିଛ ସାଇନ୍, କସ୍, ଟାନ୍, କଟ୍ର 30, 30, 45, 60 ଡିଗ୍ରୀ ଭ୍ୟାଲୁକା, ତେବେ ହେଉଛି ଏଇଟା ଆରାମସେ କରିପାରିବ, ବୁଝିହେଲା କଥାଟା? ଚାଲ, ଏଇନା ହେଉଛି ଆମର 5 ନମ୍ବର ସରିଯାଇଛି। 6 ନମ୍ବର ଦିଆଯାଇଛି ଯେ ପ୍ରମାଣ କର, ହେଲା। ଆଚ୍ଛା, I ଦେଖ କେତେ ଦେଇଛି, ସାଇନ୍ 45 degree into 45 degree into sine 60 degree। ତ ଆମେ ଏଠି ପ୍ରମାଣ କରିବା ହେଉଛି ନା ନାହିଁ ହେଲା। ହେଉଛି sine 45 degree cos 60 degree cos 30 degree plus cos 45 degree into sine 60 degree into sine 45 degree ସହିତ ହେଉଛି ସାଇନ୍ 45 ଡିଗ୍ରୀ ଆଉ ସାଇନ୍ 45 degree into sine 60 degree ହେଉଛି ସମାନ। ଚାଲ, ହେଉଛି ନା ନାହିଁ ସମାନ ଦେଖିବା, ପ୍ରମାଣ କରିବା। ପ୍ରୁଫ୍ LHS ନେଇ ନିଅ, ଏପଟ ସାଇଡ଼୍ ସବୁ ନିଅ। ତ ହେଉଛି କେତେ? Sin 45 degree into cos 60 degree, into କରିବା ହେଲା, ଡଟ୍ ପ୍ରଡ଼କ୍ଟ ଲେଖିବାନି, ଇଣ୍ଟୁ କରିବା, into cos 30 degree plus cos 45 degree into, ଆରେ ଏଇଟା କ'ଣ? ଏଇଟା ବି ତ ସେଇ ଇଣ୍ଟୁ, ବୁଝିପାରିଲ? ସେଇ ଡଟ୍ ପ୍ରଡ଼କ୍ଟଟା ବି ଇଣ୍ଟୁ, ଆଉ ଏଠି ହେଉଛି ବି ଇଣ୍ଟୁ ବି ଇଣ୍ଟୁ। ତ ମୁଁ ସେଇ ଡଟ୍ ପ୍ରଡ଼କ୍ଟ ବଦଳରେ ହେଉଛି ଇଣ୍ଟୁ ଲେଖିଦେଲି। Sin 60 degree into sin 30 degree। ବର୍ତ୍ତମାନ ଭ୍ୟାଲୁ ୟାକୁ ପୁଟ୍ କରିଦିଅ। ସାଇନ୍ 45 କେତେ? ସାଇନ୍ 45 ହେଉଛି 1 by root 2, 1 by root 2 into cos 60 degree ହେଉଛି କେତେ? 1 by 2, ବୁଝିଲା କି ନାହିଁ? 1 by 2 into ସେମିତି ଏଠି cos 30 degree ହେଉଛି କେତେ? Root 3 by 2, root 3 by 2 plus ସେମିତି cos 45 1 by root 2 into sin 60 degree ହେଉଛି root 3 by 2 into sin 30 degree ହେଉଛି 1 by 2, ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଗୁଣି ଦିଅ। ଉପରେ କେତେ ଆସିବ? Root 3 K 1 into 1 into root 3 କ'ଣ? ରୁଟ୍ 3 ଆସିବ। ରୁଟ୍ 3 ଆଉ ହେଉଛି କେତେ? ତଳେ କେତେ ଆସିବ? ହେଉଛି 2 ଦୁଣେ 4 ଇଣ୍ଟୁ ରୁଟ୍ 2 କେତେ? 4 ରୁଟ୍ 2 ନୁହେଁ କି? 2 ଦୁଣେ 4 ଇଣ୍ଟୁ ରୁଟ୍ 2 ଯେ କ'ଣ? 4 ରୁଟ୍ 2 ପ୍ଲସ୍ ଏଠି ବି ସେମିତି ରୁଟ୍ 3 ସେ 4 ରୁଟ୍ 2, ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଅଛି ମିଶାଇ ଦିଅ ଏଟାକୁ। ତଳେ ଆସିବ କେତେ? ପ୍ଲସ୍ ହେବ, ରୁଟ୍ 2 ଆସିବ, ପ୍ଲସ୍ 4 ଇଣ୍ଟୁ ରୁଟ୍ 2 ଆସିଯିବ। ଉପରେ ହେଉଛି କ'ଣ? ରୁଟ୍ 3 ପ୍ଲସ୍ ରୁଟ୍ 3 ହେଉଛି କ'ଣ? 2 root 3 by 4 root 2, ବୁଝିଗଲା କି ନାହିଁ? ତ 2 କେ 2, 2 ଦୁଣେ 4, କେତେ ଆସିଲା? Root 3 into 2 root 2, ବୁଝିପାରିଲ? ଏତିକି ଆସିଲା। ଆଚ୍ଛା, ଚାଲ ବର୍ତ୍ତମାନ ଦେଖିବା ହେଉଛି RHS ଦେଖିବା। RHS କେତେ ଅଛି? Sin 45 degree into sin 60 degree। Sin 45 କେତେ? 1 by root 2, ବୁଝିପାରିଲ? ତ ହେଉଛି ସାଇନ୍ 60 ଡିଗ୍ରୀ ହେଉଛି କ'ଣ? Root 3 by 2, root 3 by 2। ବର୍ତ୍ତମାନ ଏହାକୁ ଗୁଣି ଦିଅ। ରୁଟ୍ 3 କେ ରୁଟ୍ 3, ତଳେ ରହିଲା 2 ରୁଟ୍ 2, ବୁଝିଲା କି ନାହିଁ? ତ ଏଠି ଦେଖ, LHS ବି ସେଇ root 3 by 2 into root 2, ଏଠି ବି root 3 by 2 into root 2। ତ ଏଠି ଲେଖିବ କ'ଣ? LHS is equal to RHS। ତା ମାନେ କ'ଣ ହେଉଛି? ଏଇଟା ଆମର ଉକ୍ତିଟା ଠିକ୍ ଅଟେ, ବୁଝିହେଲା? ଚାଲ, ଜାଗା ନାହିଁ, ଏଇଟା ଲିଭେଇ ଦେବା ଆଉ ନେକ୍ସଟ ପରବର୍ତ୍ତୀ କରିବା। ସେକେଣ୍ଡ I ଦେଇଛି, ସେକେଣ୍ଡ I ଦିଆହେଇଛି। ସେଇଟା 6 ନମ୍ବର ହେଲା, ଆରଟା ବି 6 ନମ୍ବର ଥିଲା। Cos 60 degree is equal to 1 minus 2 30 degree minus 1। Prove କରିବା। LHS ନିଅ। LHS କେତେ ଅଛି? Cos 60 degree, ବୁଝିହେଲା? ଆଚ୍ଛା, cos 60 degree କେତେ? Cos 60 degree ହେଉଛି ଆମର 1 by 2 ନୁହେଁ କି? ତ 1 by 2 ହେଇଗଲା। RHS ଦେଖ, RHS ଅଛି ହେଉଛି 1 minus, sorry, 1 minus 2 sin square 30 degree। ଆଚ୍ଛା, 1 minus 2 into sin 30 degree ହେଉଛି କେତେ? 1 by 2 half। ତ ହେଉଛି କେତେ? 4 ଆସିବ। ତ ଏଇଟା କ୍ୟାନସେଲ୍ ହେଇଗଲା, ତ 2 ଆସିବ, ଅର୍ଥାତ୍ ହେଉଛି 1 by 2। ଏଠି କେତେ ଆସିବ? 2 2, କେତେ ଆସିଲା? 1 by 2, ବୁଝିପାରିଲ? ତାକୁ ବି ତୁମେ କଲେ ତୁମେ କରିପାରିଲେ, ତୁମେ କରିବ ଯଦି ଏଇଟା ବି ସେଇ ସେତିକି ହେବ। ତ LHSରେ ସେଟାକୁ ବି କରିଦିଅ। 2 cos square 30 degree minus 1 ଦେଖିବା ହେଉଛି ନା ନାହିଁ। 2 into cos 30 degree କେତେ ହେଉଛି? Cos 30 degree ହେଉଛି ଆମର root 3 by 2, ବୁଝିଲା କି ନାହିଁ? ରୁଟ୍ 3 by 2ର whole square minus 1 କରିଦିଅ। 2 into root 3 K root 3, root 3 into root 3 କ'ଣ? 3, 3 by 2 minus 1 cancel କରିଦିଅ, ରହିବ କେତେ? ଆଉ ସରି, ଏଠି ଅଛି କେତେ? 4 4 4 4 ଆସିବ, ହେଲା। ତ 2 ଆସିଲା, ବୁଝିହେଲା କି ନାହିଁ? ଆଚ୍ଛା, ବର୍ତ୍ତମାନ ଅଛି ଏ କରିଦିଅ, ଏଟା ଉପରକୁ ଉଠିଯିବ, ବୁଝିଲା? 3 minus 2 by 2, ଏ କେତେ? 1 by 2, ବୁଝିପାରିଲା ନାହିଁ? ଆଚ୍ଛା, ତ ସବୁ ସମାନ ହେଇଯାଇଛି। ଏଠି ଲେଖିବ କ'ଣ?
LHS is equal to RHS ସମାନ ହେଇଯାଇଛି ସବୁ, ବୁଝିହେଲା? ତ ଥାର୍ଡ଼ ବିଟ୍ଟା ଦେଖିବା, ହେଲା। ଥାର୍ଡ଼ ବିଟ୍ ଦିଆହେଇଛି tan 60 degree, tan 60 degree 2 tan 30 degree by 1 minus tan square 30 degree। ଆଚ୍ଛା, LHS ନେଇନିଅ। LHS କେତେ ଅଛି? Tan 60 degree ହେଉଛି, tan 60 degree ଅଛି √3, ଆମେ ଜାଣିଛୁ √3। ସେମିତି RHS ଦେଖ, RHS ଅଛି 2 tan 30 degree by 1 minus tan square 30 degree। ତ 2 into tan 30 ହେଉଛି 1 by √3, 1 by √3 by 1 minus tan 30 degree କେତେ? Tan 30 degree ହେଉଛି 1 by √3, 1 by √3 ର ସ୍କୋୟାର। ବୁଝିହେଲା କଥାଟା? ତ ଏଠି ଆସିବ କେତେ? 2 2 by √3 by ତଳେ କେତେ ଆସିବ? 1 ମାଇନସ୍ ଏଟା କରିଦେଲେ ବନ୍ଧଟାକୁ ଉଠେଇ ଦେଲେ କ'ଣ 1ଟା ସ୍କୋୟାର ହେଇଯିବ 1, √3 ସ୍କୋୟାର କ'ଣ 3, ବୁଝିଲା? 3 ହେଇଯିବ। ବର୍ତ୍ତମାନ ହେଉଛି 2 by √3 by ହେଉଛି ଏଠି ଉପର ଏଟା ୟା ସହିତ ଗୁଣି ଦିଅ, 3 କେ 3 minus 1 divide by 2, କ'ଣ 3 minus 1 divide by 3, ତ ଗୁଣା ହିସାବରେ 3 ଏଠି ହେଲା। ଏଠୁ ଏଇନା ମାଇନସ୍ କରିଦିଅ, କେତେ ହେଉଛି? 2 by √3 ହେଉଛି କେତେ? 2 by 3, ବୁଝିଲା କି ନାହିଁ? ଚାଲ, ବର୍ତ୍ତମାନ ଅଛି ଏଟାକୁ ଉପରକୁ ଉଠେଇ ଦିଅ। ଉଠେଇ ଦେଲେ କେତେ ଆସିବ? 2 by √3 into କ'ଣ 3 by 2, ତ କ୍ୟାନସେଲ୍ ହେଇଗଲା, ବୁଝିଲା କି ନାହିଁ? ଆଚ୍ଛା, ବର୍ତ୍ତମାନ ଅଛି ଏଠି କେତେ? 3 by √3, ବୁଝିଲା କି ନାହିଁ? 3 by √3। ତ କ'ଣ ଆମର ଯେ tan 60 degree ଅଛି √3 ଥିଲା, ତ ଏଠି ଦେଖ, ଏଇ 3 ସହିତ ମାନେ 3 କେମିତି ପାଉଥିଲା? 3ଟା କ'ଣ √3 into √3 କଲେ ଆମର 3 ବାହାରୁଥିଲା, ନୁହେଁ କି? ତ ଏଇଠି ଆମେ ହେଉଛି ସେଇ 3କୁ ପାଇବା ପାଇଁ ହେଲେ କ'ଣ ଆମେ √3 into √3 କରିବାକୁ ପଡ଼ୁଥିଲା, ଇଣ୍ଟୁ କରିବାକୁ ପଡ଼ୁଥିଲା। ତ ଆମେ ହେଉଛି ଏଠି ସେଇ 3 ଜାଗାରେ ହେଉଛି କ'ଣ √3 into √3 by √3, ବୁଝିପାରିଲ? ଆଚ୍ଛା ଦେଖ, ବର୍ତ୍ତମାନ ହେଉଛି ଏଇନା ଗୋଟେ √3 ଗୋଟେ √3 କ୍ୟାନସେଲ୍ ହେଇଯିବ, ନୁହେଁ କି? ବୁଝିଲା ନା ନାହିଁ? ଆରେ ଦେଖ, ଏଠି √3 into √3 ଯେ କ'ଣ 3, ନୁହେଁ କି? √3 into √3 ଯେ କ'ଣ 3 3। ତ ଏଇ 3 ଜାଗାରେ ମୁଁ ହେଉଛି ଏଇଟାକୁ ପୁଟ୍ କଲି, √3 into √3, ବୁଝିହେଲା? √3 into ଏଠି ଗୋଟେ କ୍ୟାନସେଲ୍ ହେଇଗଲା, ଏଠି କ୍ୟାନସେଲ୍ ହେଇଗଲା, ଆଉ ରହିଲା କେତେ ନା √3, ଯେଉଁଟାକି ହେଉଛି ଆମର କ'ଣ LHS is equal to RHS ସହିତ ସମାନ ହେଇଯାଇଛି, ବୁଝିହେଲା? ଏଥିରେ କିଛି ଡାଉଟ୍ ହେବାର ନାହିଁ, ଆଶା କରୁଛି ଭଲସେ ବୁଝିଥିବ। ଚାଲ, ଏଟାକୁ ଲିଭାଇ ଦେବା, ମୋର ଜାଗା ସର୍ଟେଜ୍ ପଡ଼ୁଛି। ତ ନେକ୍ସଟ ଦେଖିବା। ଆଚ୍ଛା, IB ଦିଆଯାଇଛି cot 60 degree into root 3। ତ ବର୍ତ୍ତମାନ ପ୍ରୁଭ୍ କରିବା, LHS ନେଇନିଅ, କେତେ? Cot 60 degree into cot 30 degree plus 1 ହେଉଛି cot degree minus cot 60 degree। ବର୍ତ୍ତମାନ ଅଛି cot 60 degree କେତେ? Cot 60 degree ହେଉଛି 1 by √3, ବୁଝିଲା କି ନାହିଁ? 1 by √3 into cot 30 degree। Cot 30 degree ଯେ କେତେ? Cot 30 degree ହେଉଛି √3, ସେ √3, ବୁଝିଲା? √3 ପ୍ଲସ୍ କେତେ? 1 ବାଇ ଏଠି ସେମିତି cot 30 degree ହେଉଛି √3, ମାଇନସ୍ର ପ୍ଲସ୍ ଥିଲା, ଏଠି ମାଇନସ୍ ଏଟା ହେଲା, ମାଇନସ୍ cot 60 degree ହେଉଛି 1 by √3, ବୁଝିପାରିଲ କି ନାହିଁ? ଆଚ୍ଛା, ବର୍ତ୍ତମାନ ଅଛି ଗୁଣି ଦିଅ, ଗୁଣାଗୁଣି କାମ କରିଦିଅ। ଏଠି କେତେ ଆସିବ? ଏଠି ହେଉଛି √3 into √3 କଟିଗଲା, କେତେ ଉପରେ ଆସିଲା 2। ଏଠି ହେଉଛି √3 into √3 କେତେ? √3 into √3 minus 1 by √3 ହେଉଛି 2 ବାଇ ଏଠି କେତେ ଆସିବ? 3 minus 1 by √3, ଆଉ ଆସିବ କେତେ? 2 by ଏଟା ଉପରକୁ ଉଠାଇଦେବା, 2 into root 3 by 2। ଏଠି 2 2 2 କ୍ୟାନସେଲ୍ ହେଇଗଲା, ଆଉ ରହିଲା କେତେ? ରୁଟ୍ 3, ଯେଉଁଟାକି ହେଉଛି ଆମର କ'ଣ RHS ସହିତ ସମାନ ହେଇଯାଇଛି। ଏଇଟା ଆମର ହେଉଛି RHS, ବୁଝିହେଲା? RHS ସହିତ ସମାନ ହେଇଛି। RHS କେତେ? ରୁଟ୍ 3 ଅଛି, ବୁଝିହେଲା କି ନାହିଁ? ତ ଆମର I beta ହେଉଛି ସରିଯାଇଛି। ବର୍ତ୍ତମାନ ଦେଖିବା ହେଉଛି ଭିଟା। ଭିଟା ଦିଆହେଇଛି tan 45 degree plus tan 30 degree, 1 minus tan 45 degree into tan 30 degree is equal to କ'ଣ? 2 plus root 3। ଚलो ଦେଖିବା ନା, LHS ନେଇ ନିଅ, ସଲ୍ୟୁସନ୍ ଲେଖ, LHS ନେଇ ନିଅ, tan 45 degree plus tan 30 degree by 1 minus tan 45 degree into tan 30 degree। Tan 45 degree ଆମର ଅଛି tan 45 degree ଯେ 1, ତ 1 plus tan 30 degree ହେଉଛି କେତେ? 1 by root 3, 1 by root 3 by ଏମିତି 1 minus tan 45 1 into tan 30 degree ହେଉଛି 1 by root 3, ବୁଝିହେଲା? ତ ଏଠି କରିଦିଅ root 3 plus 1 by root 3 ଆସିଯିବ, ନୁହେଁ କି ଉପର? ଆରେ ଏଠି 1, ଏଠି କିଛି ନାହିଁ, କ'ଣ 1, ତ ଏଠି ଲସ୍ କେତେ? ରୁଟ୍ 3 ଆସିବ। ତ ଏକ ରୁଟ୍ 3 ସହିତ ହରଣ କଲେ କ'ଣ ସେ ରୁଟ୍ 3 ମିଳିବ। ତ ରୁଟ୍ 3କୁ 1 ସହିତ ହରଣ କରା, ମାନେ ଗୁଣନ କରାହେଇଛି। ତ ରୁଟ୍ 3 ପ୍ଲସ୍ ହେଉଛି 1 1। ତ ବର୍ତ୍ତମାନ ଅଛି କେତେ? ଏଟାକୁ ଉପର ଏଟା 100 ସହିତ ଗୁଣା ହେଇଯାଇଛି 1 ବାଇ ରୁଟ୍ 3, ତ କେତେ ଆସିବ ଏଠି? ସେମିତି root 3 minus 1 by root 3, ନୁହେଁ କି? ଆଚ୍ଛା, ବର୍ତ୍ତମାନ ହେଉଛି ଏଇଟା କରିଦିଅ, ଏଇଟାକୁ ଉପରକୁ ଉଠାଇ ଦିଅ, root 3 plus 1 by root 3 into କ'ଣ root 3 by root 3 minus 1। ତ ରୁଟ୍ 3 କ୍ୟାନସେଲ୍ ହେଇଯାଇଛି, ମୁଁ ଏପଟେ କରିଦେଉଛି ନା, କ୍ୟାନସେଲ୍ ହେଇଯାଇଛି, ଆଉ ରହିଛି କେତେ? Root 3 plus 1 by root 3 minus 1, ବୁଝିପାରିଲେ? ଆଚ୍ଛା, ଏଠି ଦେଖ ନା, ଯେମିତି ଆମେ ସମଭଗ୍ନାଂଶରେ ଯେମିତି କରୁଥିଲେ, ଯଦି ସଂଖ୍ୟାଟା ଆମର କଟୁନଥିବ ତ ସେତେବେଳେ କ'ଣ ଆମେ ସମଭଗ୍ନାଂଶ କରୁଥିଲେ, ତ ଉଭୟ ଲବ ଆଉ ହର ସମାନ ସଂଖ୍ୟାଟା ଗୁଣା ହେଉଥିଲା, ବୁଝିପାରିଲ କି ନାହିଁ? ତ ଆମେ ଏକ୍ଜାକ୍ଟଲି ପୁରା ସେଇଠି ଏଇଠି ବି ହେଉଛି ସେମ୍ ପ୍ରୋସେସଟାକୁ ଆପ୍ଲାଏ କରିବା। ଯେମିତି ସେମିତି ଆମେ ସମଭଗ୍ନାଂଶ କରୁଥିଲେ, ଏଠି ବି ସେମିତି ସମଭଗ୍ନାଂଶ କରିବା। ସେ ସମଭଗ୍ନାଂଶ କରିବା କେତେ ହେଉଛି? ତଳେ ଯଦି ରୁଟ୍ 3 ମାଇନସ୍ 1, ସବୁଆଡ଼େ ମନେ ରଖିବ ଯେ ଯଦି ହରରେ ଯଦି ମାଇନସ୍ ଥିବ ତେବେ ତାକୁ ପ୍ଲସ୍ କରିବ, ଆଉ ଯଦି ପ୍ଲସ୍ ଥିବ ତାକୁ ମାଇନସ୍ କରିକି ଉଭୟ ଲବ ଆଉ ହରରେ ଗୁଣିବ, ହେଲା? ଏଠି ଲେଖ ନା ରୁଟ୍ 3 ପ୍ଲସ୍ 1, ତ ଏଠି କ'ଣ ମାଇନସ୍ ଅଛି, ତ ଆମେ ତାକୁ ପ୍ଲସ୍ କରିବା, ହେଲା? ରୁଟ୍ 3 ପ୍ଲସ୍ 1 ଗୁଣିବା, ଆଉ ଏଠି କେତେ ଅଛି? ରୁଟ୍ 3 ମାଇନସ୍ 1 ଆଉ ରୁଟ୍ 3 ପ୍ଲସ୍ 1, ବୁଝିହେଲା କଥାଟା? ଆଚ୍ଛା, ବର୍ତ୍ତମାନ କ'ଣ ଏଇଟା root 3 plus 1 into root 3 plus 1 ଯେ କେତେଟା? ରୁଟ୍ 3 ପ୍ଲସ୍ 1ର ସ୍କୋୟାରଟା ନୁହେଁ କି? ଏଇଟା ହେଉଛି ଦୁଇଟା ଅଛି, ତ ହେଉଛି ରୁଟ୍ 3 ପ୍ଲସ୍ 1ର ସ୍କୋୟାର ବାଇ ଏଠି କେତେ ଅଛି? ଏଇଟା ଦେଖ, ସୂତ୍ରଟା ଭଲସେ ଦେଖାଉଛି। ରୁଟ୍ 3 ମାଇନସ୍ 1ଟା କାହାର ସୂତ୍ରଟା? ଏଇଟା ହେଉଛି a square minus b square ସୂତ୍ରଟା ନୁହେଁ କି? ତ ଆମେ ଏ ସ୍କୋୟାର ଜାଗାରେ ହେଉଛି ରୁଟ୍ 3 ଧରି ନେବା, ଆଉ ବି ଜାଗାରେ ହେଉଛି, ସରି, ଏ ଜାଗାରେ ହେଉଛି ରୁଟ୍ 3 ଧରି ନେବ, ଆଉ ବି ଜାଗାରେ ହେଉଛି 1 ଧରି ନେବ। ତ ଆମକୁ ଯଦି ଦେଖାଯିବ, ଏଇଟା ହେଉଛି ଆମର root a square minus b square ସୂତ୍ର, ବୁଝିପାରିଲ? ତ ଏଠି କ'ଣ ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର ହେବ। ତ ଆମର ହେଉଛି ଏଠି ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର, ତ ଉପରେ ଆସିବ ସେ ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର ବାଇ ଏଠି କେତେ? ବର୍ତ୍ତମାନ ଏଠି ଦେଖ, ରୁଟ୍ 3ର ସ୍କୋୟାର କେତେ? ରୁଟ୍ 3 ସ୍କୋୟାର ହେଉଛି 3, 3 1ର ସ୍କୋୟାର ହେଉଛି କ'ଣ? 1, ବୁଝିଲା କି ନାହିଁ? ଆସିବ କେତେ? ରୁଟ୍ 3 ପ୍ଲସ୍ 1ର ସ୍କୋୟାର, ଏଟାକୁ କରିଦିଅ, ହେଲା, ସ୍କୋୟାର କରିଦିଅ। ରୁଟ୍ 3ର ସ୍କୋୟାର କ'ଣ? 3, 3 ପ୍ଲସ୍ 1ର square 1 plus 2 into root 3 into 1 by ତ କେତେ? 2 ଆସିଲା। ତ ଏଠି ଜାଗା ହେଉନାହିଁ, ତ ଏଇ ସାଇଡ଼୍ଟାକୁ ମୁଁ ଲିଭାଇ ଦେଉଛି, ହେଲା, ଏଇ ସାଇଡ଼୍ଟାକୁ ଲିଭାଇ ଦେଉଛି। ଲେଖିବା ବର୍ତ୍ତମାନ ଏଠି କେତେ ଆସିବ? ଏଠି 4 ନୁହେଁ କି? 3 ପ୍ଲସ୍ 1 4, ତ ଆସିବ ଆମର 4 ଏଇଟା ହେଉଛି ଦୁଇଟା ପଦ ସହିତ ଗଲା ନା, ଏଇଟା ଦୁଇଟା ଟର୍ମ ଅଛି। ତ ତଳେ କିଛି କ'ଣ ଗୋଟେ ୱାନ୍ ଅଛି, ତ ଆମେ ୟାକୁ ଭାଙ୍ଗିଦେବା ହେଲା। ତ ଏ ପ୍ରଥମ ହେଉଛି ଫୋର୍ ସହିତ ଦୁଇକୁ ହରଣ କରିବା, ପ୍ଲସ୍ ପୁଣି କ'ଣ ଟୁ ଇଣ୍ଟୁ ରୁଟ୍ ଥ୍ରୀ ସହିତ ଦୁଇକୁ ବି ହରଣ କରିବା। ବୁଝିହେଲା କଥାଟା? ବର୍ତ୍ତମାନ କେତେ? ଦୁଇ ଦୁଣେ କେତେ? ଚାରି। ଦୁଇ କେ ଦୁଇ କ୍ୟାନସେଲ୍ ହେଇଗଲା, ଆଉ ରହିଲା କେତେ? ଟୁ ପ୍ଲସ୍ ରୁଟ୍ ଥ୍ରୀ ନାଇଁ କି ରହିଗଲା। ତ ହେଉଛି ଯେଉଁଟାକି ହେଉଛି ଆମର RHS ସହିତ ସମାନ। ତ ଏଠି ଲେଖିବ RHS। ବୁଝିହେଲା? ପ୍ରୁଭ୍ଡ। ବୁଝିଲା ନାହିଁ? ଚାଲ, ବୁଝିପାରୁଥିବ ଏଠି ଭଲସେ। ଏଠି ହେଉଛି ବୁଝି ଯାଇଥିବ ଆରାମସେ, କିଛି ନାହିଁ। ଏଠି ଗଲେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାରଟାକୁ, ଏଟା କ'ଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟା, ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଠି ପକା ହେଇଛି, ବାଇ ତଳେ ଅଛି ଟୁ, ଥ୍ରୀର ୱାନ୍ ଗଲେ ହେଉଛି ଟୁ। ବର୍ତ୍ତମାନ ସେ ଦେଖ, ଏଠି ଏଇଟାକୁ ଅଛି କେତେ? 4 plus 2 root 3। ତ ହେଉଛି ଏଠି ଏଇ ଦୁଇଟାକୁ ଚାରି ସହିତ ହରଣ କଲେ ଥରେ, ଆଉ ଥରେ ହେଉଛି ଟୁ ପ୍ଲସ୍ ରୁଟ୍ ଥ୍ରୀ ସହିତ ଦୁଇଟାକୁ ହରଣ କରାଯାଇଛି। ତ ହେଉଛି କଟାକଟି କଲେ ଆମର ଟୁ ପ୍ଲସ୍ ରୁଟ୍ ଥ୍ରୀ ବାହାରିଲା। ହଁ, ଏଟା ବି ନମ୍ବର ସରିଯାଇଛି। ଭି I ଅଛି ଉପରେ ସରିଯାଇଛି, 30 ଡିଗ୍ରୀ ହେଲା। ଦେଖ, LHS ହେଉଛି କେତେ? ଏଟା ହେଉଛି ପ୍ରୁଫ୍ ହେଲା, ପ୍ରମାଣ କରିବାକୁ କୁହାଯାଇଛି ପରା। ତ LHS କେତେ? Cot 30 degree plus 1 by cosec 30 degree plus cot 30 degree। ଆଚ୍ଛା, କଟ୍ 30 ଡିଗ୍ରୀ କେତେ? କଟ୍ 30 ଡିଗ୍ରୀ ହେଉଛି ଆମର ରୁଟ୍ ଥ୍ରୀ ନୁହେଁ କି? ତ root 3 plus 1 by cosec 30 degree କେତେ? Cosec 30 degree ହେଉଛି ଟୁ, ବୁଝିଲା କି ନାହିଁ? ଟୁ ହେଉଛି ରୁଟ୍ ଥ୍ରୀ, ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଏଟାକୁ ସେମିତି କର, ଏଇ ଟୁ ପ୍ଲସ୍ ରୁଟ୍ ଥ୍ରୀକୁ ୟା ସହିତ ଗୁଣିଦିଅ ତାକୁ। ତ root 3 into 2 plus root 3 plus 1 by ତଳେ କେତେ ଲସାଗୁ ଆସିବ? ଟୁ ପ୍ଲସ୍ ରୁଟ୍ ଥ୍ରୀ, ବୁଝିହେଲା? ଏଇଟା ଗୁଣିଦିଅ ତାକୁ, ଟୁ ଇଣ୍ଟୁ ରୁଟ୍ ଥ୍ରୀ, ଦୁଇ ସହିତ ରୁଟ୍ ଥ୍ରୀକୁ ଗୁଣ, ଟୁ ଇଣ୍ଟୁ ରୁଟ୍ ଥ୍ରୀ ଆସିବ, plus root 3 into root 3 ଯେ କେତେ? Root 3 into root 3 plus 1 by 2 plus root 3। ବର୍ତ୍ତମାନ ଅଛି କ'ଣ? 2 plus root 3 plus root 3 into root 3 ଯେ କ'ଣ? ଫୋର୍ ନା ଥ୍ରୀ, ଥ୍ରୀ ପ୍ଲସ୍ ୱାନ୍ ଏଠି ଟୁ ପ୍ଲସ୍ ରୁଟ୍ ଥ୍ରୀ। ଏପଟେ କରିଦେଉଛି। ତ ଉପରେ ଆସିଲା କେତେ? 2 plus 2 into root 3 plus ତିନି ଏକେ କେତେ? ତିନି ଏକେ ୱାନ୍ ଯେ କେତେ? ଚାରି। ଥ୍ରୀ ପ୍ଲସ୍ ୱାନ୍ ଯେ ଫୋର୍, ତଳେ ରହିଲା କେତେ? ଟୁ ପ୍ଲସ୍ ରୁଟ୍ ଥ୍ରୀ। ଆଚ୍ଛା, ବର୍ତ୍ତମାନ ଅଛି ଦେଖ, ଏଟାକୁ ମୁଁ ଟିକେ ଚେଞ୍ଜ କରିଦେବି ହେଲା। ପ୍ରଥମ ପ୍ଲସ୍ ଫୋର୍ଟାକୁ ରଖିବା, ତାପରେ 2 into root 3 by 2 plus root 3। ଖାଲି ଏଠି କିଛି ନାହିଁ, ଖାଲି ମୁଁ ଏଇ ଚାରିଟାକୁ ଆଗୁଆ ଲେଖିଦେଇଛି ହେଲା। ତ ଏଇଠୁ ଦେଖ, ଏଇଠୁ କେତେ କମନ୍ ଯିବ ଏଠି? ମାନେ କ'ଣ ଟୁ ଇଣ୍ଟୁ ଟୁ ନୁହେଁ କି? କମନ୍ ଯିବ କେତେ? ଦୁଇ। ଏର ଏଇଠୁ ଟୁ ଯିବ, ଏଠି ଟୁ ଯିବ, ରହିବ କେତେ? ଦୁଇଟା କମନ୍ ନେଇଗଲେ ଆମର ଟୁ ପ୍ଲସ୍ କେତେ? ରୁଟ୍ ଥ୍ରୀ। ଆଉ ରହିବ ତଳେ ହେଉଛି ଟୁ ପ୍ଲସ୍ ରୁଟ୍ ଥ୍ରୀ, ବୁଝିପାରିଲ? ତ ଏଠି ଦେଖ, root 2 plus root 3, 2 plus root 3 ଲବ ଆଉ ହର କ୍ୟାନସେଲ୍ ହେଇଗଲା, ଆଉ ରହିଲା କେତେ? ଟୁ। ତ ଆମର ହେଉଛି LHS ସରିଯାଇଛି। ବର୍ତ୍ତମାନ ଦେଖିବା RHS। RHS କେତେ ଅଛି? Cosec 30 degree। Cosec 30 degree ଆମେ ଜାଣିଛୁ ଟୁ, ବୁଝିପାରିଲ? ଆଉ ଏଠି ଦେଖିବ ସେମିତି LHS is equal to RHS, ବୁଝିପାରିଲ? ତ ଆମର ହେଉଛି ଏଇ VIT ଆମର ହେଉଛି ଠିକ୍ ଅଟେ, ଉକ୍ତିଟି ଠିକ୍। ଚାଲ, ସ୍କ୍ରିନସଟ୍ ନେଇନିଅ, ନହେଲେ ଲେଖି ସାରିନା ଯଦି ଲେଖି ଦେଉଛି। ତ 1 by sec 45 degree cos 45 degree proof କରିବା। LHS 1 by sec 45 degree minus tan 50 degree, ବୁଝିଲା କି ନାହିଁ? ତ 1 by sec 50 degree ହେଉଛି root 2 minus tan 50 degree ଯେ 1, ବୁଝିପାରିଲ? ଏଠି ବି ସେମିତି କର, ସମ ଭଗ୍ନାଂଶ କରିଦିଅ। 1 by 1 ସହିତ କେତେ? ରୁଟ୍ 2 plus 1 3 root 2 minus 1 whole into root 2 plus 1। ବୁଝିପାରିଲ? ଆଉ ଆମେ କ'ଣ ସମ ଭଗ୍ନାଂଶ କଲେ କ'ଣ ଆମେ ଲବ ଆଉ ହରରୁ ଚାହିଁଲେ କାଟି ବି ପାରିବା, ନୁହେଁ କି? ବର୍ତ୍ତମାନ ଦେଖ ନା, ଉପରେ ରହିଲା କେତେ? √2 plus 1 by ତଳେ କ'ଣ ଏଟା ହେଉଛି a square minus b square ସୂତ୍ରଟା। ତ √2 square minus 1ର ସ୍କୋୟାର, ବୁଝିପାରିଲ? ଆଚ୍ଛା, √2 plus 1 by ଏଠି କେତେ? 2 ମାଇନସ୍ 1 ରହିବ କେତେ? ଅଛି √2 plus 1 ଅଛି, 2ରୁ 1 ଗଲେ କେତେ? ସେ 1। ତାମାନେ କ'ଣ ଏଠି ହେବ √2 plus 1, ବୁଝିଗଲା? ଚାଲ ନା RHS ଦେଖିବା। RHS କେତେ ଅଛି? 1 plus sine 45 degree by cos 45 degree। ତ 1 ଲେଖ, ସାଇନ୍ 45 ଡିଗ୍ରୀ କେତେ? ସାଇନ୍ 45 ଡିଗ୍ରୀ ହେଉଛି ଆମର 1 ବାଇ √2, cos 45 degree ବି 1 ବାଇ √2। ତ ଉପରେ ଆସିବ କେତେ? ଏଟାକୁ ୟା ସହିତ ଗୁଣି ଦିଅ, ପ୍ଲସ୍ 1 ବାଇ 2 କରିଦିଅ। ତ √2 plus 1 by 2 whole divided by 1 by √2, ବୁଝିହେଲା? ତ ବର୍ତ୍ତମାନ ଅଛି ଏଟାକୁ ଉପରକୁ ଉଠେଇ ଦିଅ। ତ √2 plus 1 by 2 into √2 by 1, ବୁଝିହେଲା? ଏହାକୁ ସହିତ ଗୁଣି ଦିଅ, କେତେ ଆସିବ? ଇଏ ଯଦି ୟା ସହିତ ଗୁଣାଯିବ ତେବେ କ'ଣ 2 √2 into root ଯେ 2 plus √2 ଯେ √2 by 2, ବୁଝିପାରିଲ? ତ ହେଉଛି ଏଠି ହେଉଛି 2 2 କ୍ୟାନସଲ୍ କରିଦେବା, ରହିବ କେତେ? 1 ରହିବ। ତାହେଲେ କ'ଣ 1 ପ୍ଲସ୍ √2 ବା ତାକୁ ଟିକେ ସଜେଇକି ଲେଖିବ √2 plus 1, ବୁଝିପାରିଲ? ସେ RHS ସମାପ୍ତ ହୋଇଯାଇଛି। ତ ତାକୁ ଆମେ ଏଇନା ହେଉଛି ଲାଷ୍ଟ ବିଟା ଦେଖିବା, ତାକୁ ସ୍କ୍ରିନସଟ୍ ନେଇନିଅ। ଲାଷ୍ଟ କ୍ୱେଶ୍ଚନ୍ ଅଛି BIII ହେଲା। ତ ଡାଇରେକ୍ଟ ପ୍ରମାଣ କରିବା ହେଲା, ଆଉ କିଛି ଏତେ ଲେଖି ହେବା ନାହିଁ। ପ୍ରୁଫ୍ କରିବା, LHS ନେଇ ନେବା। LHS ଅଛି cot square 30 degree by sin square 60 degree minus cot square 60 degree by sin square 30 degree, ବୁଝିହେଲା? ଅଛି ଏଠି ପୁରା ପ୍ରଶ୍ନଟା ତାକୁ ଲେଖିଦେବ ତୁମେ, ହେଲା? ମୁଁ ଡାଇରେକ୍ଟ ଆନ୍ସର୍ କରିଦେଉଛି। ଆଚ୍ଛା ଦେଖ, ଏନା କହିଲ କଟ୍ 30 ଡିଗ୍ରୀ କେତେ? କଟ୍ 30 ଡିଗ୍ରୀ ହେଉଛି କ'ଣ? √3 ନୁହେଁ କି? ତ √3 ର ହୋଲ୍ ସ୍କୋୟାର, ସ୍କୋୟାର ମାନେ whole square by sin 60 degree କେତେ? ସାଇନ୍ 60 ଡିଗ୍ରୀ ହେଉଛି √3 ବାଇ 2ର whole square minus cot 60 degree ହେଉଛି କେତେ? କଟ୍ 60 ଡିଗ୍ରୀ ହେଉଛି 1 by √3, 1 by √3ର whole square minus sin 30 degree କେତେ? 1 by 2, 1 by 2ର square, whole square। ତ √3 3 ଖାଲି √3ର ସ୍କୋୟାର ହେଉଛି 3, ଆଉ ହେଉଛି √3 ଏଠି ତଳେ ସେମିତି √3 ସ୍କୋୟାର ଅଛି କ'ଣ 3, ତଳେ ହେଉଛି 2ର ସ୍କୋୟାର ଯେ କ'ଣ 4, 4 ମାଇନସ୍ ଏଠି ସେମିତି କରିଦିଅ 1, 3ର √3ର ସ୍କୋୟାର ଅଛି 3 ବାଇ ଏଠି ବି ସେମିତି 1ର ସ୍କୋୟାର 1 ଆଉ 2ର ସ୍କୋୟାର 4। ବର୍ତ୍ତମାନ ଅଛି ଏଟାକୁ ଉପରକୁ ଉଠେଇ ଦିଅ, ହେଲା? 3 ଇଣ୍ଟୁ ଉପରକୁ ଉଠିଲେ କ'ଣ 4 by 3 minus 1 by 3 into 4 by 1, ବୁଝିଲା? ତ ଏଠି କ୍ୟାନସଲ୍ କରିଦିଅ 3 3, ଆଉ ରହିବ କେତେ? ଏଠି 1 1 କ୍ୟାନସଲ୍ କରିଦିଅ, ତ 4 ମାଇନସ୍ 4 ବାଇ 3, ଏଠି କିଛି ନାହିଁ ମାନେ 1 ଅଛି। ତ ସେଠି କେତେ? 4 3 12 ମାଇନସ୍ 4 ବାଇ 3, ତ ରହିବ 8 ବାଇ 3, ବୁଝିପାରିଲ? ଆଚ୍ଛା, ଆମର ହେଉଛି LHS ଗଲା। ବର୍ତ୍ତମାନ ଦେଖିବା RHS। RHS କେତେ ଅଛି ନା cot square 30 degree minus Cot 30 degree ଆମେ ଜାଣିଛୁ ରୁଟ୍ ଥ୍ରୀର ସ୍କୋୟାରଟା, root three whole square minus cot 60 degree ହେଉଛି କ'ଣ 1 by root three whole square। ତ କେତେ 3 minus 4 1 minus root three into three, ବୁଝିପାରିଲୁ କି ନାହିଁ? ଏଟାର ସ୍କୋୟାର କରିଦେଲା, ଯେମିତି ବନ୍ଧନଟା ଉଠାଯିବ ତ କ'ଣ ଏଇଟା ୱାନ୍ର ସ୍କୋୟାର ହେଇଯିବ, ଏ ରୁଟ୍ ଥ୍ରୀର ସ୍କୋୟାର ଆସିଯିବ। ତ ବର୍ତ୍ତମାନ ସେ କେତେ 3 3 9, ଏଟା କ'ଣ ମାଇନସ୍ 1/3 କେତେ 8/3 ଅଛି। ଅର୍ଥାତ୍ ଲେଖିବା LHS is equal to RHS। ବୁଝିହେଲା? ବହୁତ ଇଜି, କିଛି ଏଠି ହାର୍ଡ଼ ନାହିଁ। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଅଛି ଆପଣମାନଙ୍କର ଗୋଟିଏ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ବହୁତ ମୋଟିଭେସନ୍ ହେଇଯାଉଛି। ତ ପ୍ଲିଜ୍ ସେୟାର କର ସାଙ୍ଗମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କର। ରହିଲି।